କୋଲକାତାରେ ଆରମ୍ଭ ହୋଇଛି ଗଙ୍ଗାସାଗର ମେଳା। ଆସନ୍ତା 14 ତାରିଖ ସକାଳ 6ଟାରୁ 15 ତାରିଖ ସକାଳ ପର୍ଯ୍ୟନ୍ତ ପୁଣ୍ୟ ବୁଡ଼ ଓ ସ୍ନାନ ଲଗ୍ନ ରହିଛି। ଆଜି ସକାଳୁ ବହୁ ପୁଣ୍ୟାର୍ଥୀ ବୁଡ଼ ପକାଇଛନ୍ତି। ତେବେ କରୋନା ପାଇଁ ମେଳା ଉପରେ ନିୟନ୍ତ୍ରଣ ଜାରି ହୋଇଛି। ସାଧୁସନ୍ଥମାନେ ଆସିଥିବା ବେଳେ ଶ୍ରଦ୍ଧାଳୁଙ୍କ ଆଗମନ କମ୍ ରହିଛି। ଏଥର ବୁଡ଼ ବଦଳରେ ଗଙ୍ଗାସାଗର ଜଳ ସିଞ୍ଚନରେ ବିଧି ରକ୍ଷା ହେବ, ସେଥିପାଇଁ ପ୍ରଶାସନିକ କଟକଣା କଠୋର କରାଯାଇଛି। ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଗଙ୍ଗାସାଗରରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଉ କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଗଙ୍ଗାସାଗର ମେଳା ଚାଲିଛି ଏବଂ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ବି ଗଙ୍ଗାସାଗରରେ ପହଞ୍ଚିଛନ୍ତି। କଣ ଅଧିକ ସୂଚନା ଆସୁଛି? ତମାମ ଚିତ୍ର କିଭଳି ଦେଖୁଛନ୍ତି ପ୍ରମୋଦ?
ଦେଖନ୍ତୁ ଦୀପ୍ତି, ସବୁ ତୀର୍ଥ ବାର ବାର, ଗଙ୍ଗାସାଗର ଏକ ବାର। ଏହି ପୌରାଣିକ ଆଖ୍ୟାନକୁ ନେଇ ଗଙ୍ଗାସାଗର ପ୍ରତିବର୍ଷ ହୁଏ ଏବଂ ଶ୍ରଦ୍ଧାଳୁମାନେ ଆସି ଏଠି ଗଙ୍ଗା ସାଗରରେ ସ୍ନାନ କରନ୍ତି ଏବଂ କପିଳମୁନି ଆଶ୍ରମରେ ପୂଜା ଦେଇ ନିଜକୁ ତୃପ୍ତି ମନେ କରନ୍ତି। କିନ୍ତୁ ବର୍ତ୍ତମାନ କରୋନାର କରାଳ ଗ୍ରାସରେ ସମସ୍ତ ବିଷୟରେ ଅଙ୍କୁଶ ଲାଗିଛି। କୋଲକାତା ହାଇକୋର୍ଟ ଏହା ମଧ୍ୟରେ ଘୋଷଣା କରିଛି ଯେ ଇ ସ୍ନାନ ମଧ୍ୟରେ ଏହି ଉତ୍ସବକୁ ଶେଷ କରିବା ପାଇଁ, କିନ୍ତୁ ସାଧାରଣ ଜନତା ଏହାକୁ ମାନୁନାହାନ୍ତି। ଆମେ ଆଜି ସକାଳେ ଦେଖୁଥିଲେ ଯେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସେଇ ଗଙ୍ଗାରେ ସେମାନେ ସ୍ନାନ କରୁଛନ୍ତି। ତେବେ ପୂର୍ବାପେକ୍ଷା ବର୍ତ୍ତମାନ ଦର୍ଶକଙ୍କ ଭିଡ଼ କମ୍ ରହିଛି, ସେଭଳି ଆସୁନାହାନ୍ତି, କାରଣ ବହୁ ଟ୍ରେନ୍ ଗାଡ଼ି ମଟର ଚାଲୁନାହିଁ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଏଠାରେ ଦେଖାଦେଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ହେଉଛି କପିଳମୁନି ଆଶ୍ରମ। ଏଠାରେ ବର୍ତ୍ତମାନ ଶୂନ୍ୟ ରହିଛି ଏବଂ ଦୁଇ ପାର୍ଶ୍ୱରେ ନାଗା ସନ୍ନ୍ୟାସୀମାନେ ଉପସ୍ଥିତ ଅଛନ୍ତି ଏବଂ ଆମେ ଶ୍ରଦ୍ଧାଳୁମାନେ ମଧ୍ୟ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆମେ ଜଣେ ଭଉଣୀকে ପଚାରିବା ଯେ ଆଜି ସେ ପୂଜାକୁ ଆସିଛନ୍ତି, ବୁରୁଆ ପକାଇଛନ୍ତି, ତାଙ୍କର କ'ଣ ଅଭିମତ? আপনি কি বলেন আজকের দিনে?
ভালো লাগছে, হালকা হালকার মধ্যে খুব ভালো লাগছে, কিন্তু লোক হলে একটু ভালো হতো। এই
আপনি কি বলেন?
क्या বলেন?
क्या বলছেন?
মেলাটায় লোকজন একটু বেশি হলে আরও ভালো লাগতো আর কি। তাছাড়া সবই ঠিক ছিল।
পরিষেবা খুব ভালো আছে, খুব ভালো পরিষেবা।
ଆମେ ଶୁଣିଲେ ଯେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଖୁବ୍ ନିୟନ୍ତ୍ରିତ ଭାବେ କପିଳମୁନି ଆଶ୍ରମ ମଧ୍ୟକୁ ଆସୁଛନ୍ତି। ପୋଲିସ ବ୍ୟାରିକେଡ୍ ରହିଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ଅଙ୍କୁଶ ଲଗାଯାଇଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ନିରାପତ୍ତା ପାଇଁ 100ଟି ଡ୍ରୋନ୍ ବ୍ୟବହାର ହୋଇଛି ଏବଂ 3ଟି ଏରୋପ୍ଲେନ୍ ଆମ୍ବୁଲାନ୍ସ ରଖାଯାଇଛି ଏବଂ ଏହା ମଧ୍ୟରେ କିନ୍ତୁ ସେଇ ପରମ୍ପରା ବଜାୟ ରହିଛି। କିନ୍ତୁ ସାଧାରଣ ଲୋକଙ୍କର ଭିଡ଼ ନାହିଁ। କିନ୍ତୁ ସେଇ ପୌରାଣିକ ଆଖ୍ୟାନ, ସଗର ରାଜାଙ୍କ 60,000 ପୁତ୍ର ଏଠାରେ ଯେଉଁ ମୁକ୍ତି ଲାଭ କରିଛନ୍ତି, ସେଇ ଆଖ୍ୟାନକୁ ନେଇ ଆମେ ଦେଖିବାକୁ ପାଉଛନ୍ତି ବିହାର ୟୁପିରୁ ବହୁ ଲୋକ ଉପସ୍ଥିତ ଅଛନ୍ତି। ମୁଁ କହିବି ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କୁ ସେ ଫଟୋ ଦେଖେଇବେ ଯେ ମା ମାନେ ଦେଖନ୍ତୁ କେତେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଆଜିକା ଦିନରେ क्या आपका अनुभव है?
बहुत अच्छा।
कहाँ आप नहाए?
हम नहाया, नहाए।
आप माता जी क्या बोल रहे हैं आज?
नहाए के आए।
हाँ। कपिल मुनि दर्शन किए?
हाँ, दर्शन किए।
आपका क्या अनुभव?
कपिल मुनि के दर्शन किए नहा के और वो बहुत आनंद आया।
आप कहाँ से आए हैं?
जय मथुरा।
मथुरा।
हाँ।
आपका माता जी कहाँ से आए?
मथुरा से। खूब बढ़िया।
ଦେଖିବାକୁ ପାଉଛନ୍ତି ଯେ ମଥୁରା, ବୃନ୍ଦାବନ ଏବଂ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ପୁଣ୍ୟ ତୀର୍ଥରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି।
ପ୍ରମୋଦ, ନିହାତି ଭାବରେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ତୀର୍ଥକ୍ଷେତ୍ରରୁ ଶ୍ରଦ୍ଧାଳୁମାନେ ଏଠିକି ଆସିଛନ୍ତି ଏବଂ ଗଙ୍ଗା ସାଗର ମେଳା ଯେହେତୁ ଆରମ୍ଭ ହୋଇଛି, ସମସ୍ତଙ୍କର ସୁଅ ଛୁଟୁଛି, କିନ୍ତୁ ଏତେଟା ଭିଡ଼ ପରିଲକ୍ଷିତ ହୋଇନାହିଁ ଆଗ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ, ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ଭାବରେ ସୂଚନା ଦେଉଥିଲେ।